ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 5 ମିନିଟରେ କେମିତି ଆମେ ଲଞ୍ଚ ବକ୍ସ ବନେଇ ପାରିବା। ଆପଣ ଆପଣମାନଙ୍କର ହଜବେଣ୍ଡଙ୍କ ପାଇଁ ମଧ୍ୟ ଲଞ୍ଚ ବକ୍ସ ଆଡ୍ କରିପାରିବେ, କିମ୍ବା ଆପଣମାନଙ୍କ ପାଖରେ ସମୟ ନାହିଁ କିମ୍ବା କିଛି ପନିପରିବା ନାହିଁ, ତ ଏଇ ରେସିପିଟିକୁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ମାତ୍ର 5 ମିନିଟରେ ବନେଇକି ରେଡି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦୁଇଟି କଞ୍ଚା ଲଙ୍କା ନେଇଯାଇଛି, ରସୁଣ 4ରୁ 5ଟା ନେଇଯାଇଛି, 5 କୋଲା ନେଇଯାଇଛି, ହାଫ୍ ଇଞ୍ଚର ଅଦା ନେଇଯାଇଛି, ଆଉ ନେଇଯାଇଛି ନଡ଼ିଆ ଖଣ୍ଡ 4ରୁ 5 ପିସ୍, ଆଉ କିଛି ଧଣିଆ ପତ୍ର ନେଇଯିବେ, ଆଉ କିଛି ନେଇଯିବେ ଜିରା। ନେଇକି ଦରଦରା କରିକି ପେଷ୍ଟ ବନେଇ ନେବେ, ପାଣି ଦେବେନି, ଶୁଖିଲା କରିକି ପେଷ୍ଟ ବନେଇକି ରେଡି କରିଦେବେ। ତାପରେ ଏପଟେ କଡ଼େଇ ବସେଇ ନେବା, ତେଲ ଦେଇଦେବା। ତେଲରେ ଆମେ ଭାଜି ନେବା ଚିନା ବାଦାମ, ତା ସହିତ ଭାଜି ନେବା କାଜୁ ଖିସମିସ। କାଜୁ ଖିସମିସ ଆପଣମାନେ ସ୍କିପ୍ କରିପାରିବେ, ତ ଖାଲି ବାଦାମରେ ବନେଇ ପାରିବେ। ଏଇଭଳି ଭାବରେ ଭାଜି ହେଇଗଲେ ଆମେ ଆଉ ଗୋଟେ ପ୍ଲେଟକୁ କାଢି ନେବା। ତାପରେ ସେଥିରେ କିଛି ଗୋଟା ବିରି ଦେଇଦେବା ଆଉ ବୁଟ ଡାଲି ଦେଇଦେବା। ବୁଟ ଡାଲି ମୁଁ ଏଠି ଆଭେଲେବଲ ନଥିଲା ବୋଲି ମୁଁ ସ୍କିପ୍ କରିଦେଇଛି, ଆପଣମାନେ ନିହାତି ଭାବରେ ଆଡ୍ କରିବେ। ତ ସିଏ ଟିକେ ଭାଜି ହେଇଗଲେ ଆମେ ସେଥିରେ ପକେଇଦେବା ଗୋଟେ ପିଆଜକୁ ମୁଁ ଏଠି କାଟିକି ନେଇଯାଇଛି। ଜଷ୍ଟ କଲର ଚେଞ୍ଜ ହେବା ଯାଏ ଆମେ ପିଆଜକୁ ଭାଜିବା, ବେଶୀ ଭାଜିବା ନାହିଁ। ତାପରେ ଆମେ ଯୋଉ ମସଲା ବନେଇକି ରଖିଥିଲେ ତାକୁ ପକେଇ ନେବା। ତାକୁ ପକେଇକି ଆମେ ପିଆଜ ସହିତ ମସଲାଟିକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ ତାର ଗନ୍ଧ, କଞ୍ଚା ଗନ୍ଧ ଟିକେ ଯିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ତାପରେ ଆମେ ସେଥିରେ ଆଡ୍ କରିଦେବା କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ୍ କରିକି ଆମେ ତାକୁ ଭଲ ଭାବରେ ମଧ୍ୟ ମିକ୍ସ କରିନେବା। ମିକ୍ସ କରିକି କିଛି ସମୟ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ସାଉଥ ଇଣ୍ଡିଆନର ଅଥେଣ୍ଟିକ ରେସିପି। ଏଇଟାକୁ ସାଉଥରେ ମସାଲା ଚିତ୍ରାନା ବୋଲି କହିଥାନ୍ତି। ତ ବହୁତ ବଢିଆ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଆପଣମାନଙ୍କ ଲଞ୍ଚ ବକ୍ସରେ ଆଡ୍ କରିବେ, ଆପଣଙ୍କ ହଜବାଣ୍ଡଙ୍କ ଲଞ୍ଚ ବକ୍ସରେ ମଧ୍ୟ ଆଡ୍ କରିପାରିବେ। ତ ଯେତେବେଳେ ଆମର ମସଲାଟି ରେଡି ହେଇଯିବ, ଆମେ ଯୋଉ ଭାଜିକି ରଖିଥିଲେ କାଜୁ, କିସମିସ ଆଉ ଆମର ବାଦାମ, ତାକୁ ମଧ୍ୟ ପକେଇକି କିଛି ସମୟ ଫ୍ରାଏ କରିନେବା। ଫ୍ରାଏ କରିକି ପୁରା ମସଲାଟି ରେଡି ହେଇଗଲେ ଆମେ ଭାତ ରାନ୍ଧିକି ରଖିଥିବା ଭାତ ପକେଇ ନେବା। ଫ୍ରେଣ୍ଡସ୍, ଯେକୌଣସି ରାଇସରେ ଆପଣମାନେ, ଚାଉଳରେ ଆପଣମାନେ ଭାତ ବନେଇ ପାରିବେ। ମୁଁ ଏଇଟା ବିରିୟାନୀ ରାଇସରେ, ଯୋଉଟା ବିରିୟାନୀ ଆମର ବନାଯାଏ, ସେଇ ରାଇସ୍ ମୁଁ ନେଇଛି। ଆପଣମାନେ ଯେକୌଣସି ଚାଉଳ ମଧ୍ୟ ଭାତ ନେଇପାରିବେ। ଭାତ ନେଇକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣମାନେ ସେଥିରେ ଯଦି ଲୁଣ ଠିକସେ ହେଇନଥିବ, ତ ଆପଣମାନେ ଚାଖିକି ଲୁଣ ମଧ୍ୟ ଆଡ୍ କରିପାରିବେ, ସ୍ୱାଦ ଅନୁସାରେ ଲୁଣ ଆଡ୍ କରିପାରିବେ। ତ ଆଡ୍ କରିକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆପଣମାନେ ଗ୍ୟାସର ଫ୍ଲେମକୁ ଅଫ୍ କରିସାରିଲା ପରେ ତାପରେ ହାଫ୍ ଅଧା ଲେମ୍ବୁ ରସ ପକେଇ ନେବେ, ଫାଳେ ଲେମ୍ବୁ ରସ ପକେଇ ନେବେ। ପକେଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ଆମର ରେଡି ହେଇଗଲା ମସାଲା ଚିତ୍ରାନା। ତ ଏଇଭଳି ଭାବରେ ଆପଣମାନେ ନିହାତି ଭାବରେ ଯଦି ଜଲ୍ଦି ଜଲ୍ଦି କୋଉଠିକି ଯିବାର ଅଛି କିମ୍ବା ଲଞ୍ଚ ବକ୍ସରେ ଆଡ୍ କରିବାର ଅଛି, ନିହାତି ଭାବରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ବଢିଆ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ତାକୁ ଆମେ ଦହି ସହିତ ଖାଇପାରିବା। ଦହିରେ କିଛି ଧଣିଆ ପତ୍ର ଆଉ ଶୁଖିଲା ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ, ଲୁଣ ଆଉ ଅରିଗାନୋ ପକେଇକି ମୁଁ ରେଡି କରିନେଇଛି। ଆ ସହିତ ଏନ୍ଜୟ କରିବେ, ବହୁତ ବଢିଆ ଲାଗିବ।